ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଲୁ ଟେକ୍ନିକାଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି। କ'ଣ ସେଇ ଅପଡ଼େଟ୍, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତିକୁ ପାଖାପାଖି 10 କୋଟିରୁ ଅଧିକ କୃଷକ ଭାଇମାନେ ଅପେକ୍ଷା କରି ରହିଛନ୍ତି। ତ ଏଥର ସରକାର ପୁରା ସଫା ସଫା କହିଦେଇଛନ୍ତି, ତ ଯେଉଁ କୃଷକ ଭାଇମାନେ ଏ ପର୍ଯ୍ୟନ୍ତ eKYC ପୁରା କରିନାହାନ୍ତି, ସେମାନଙ୍କ ଖାତାକୁ ଏଥର ଟଙ୍କା ଆସିବ ନାହିଁ। ତ କାହିଁକି ନା ସରକାରଙ୍କ ତରଫରୁ eKYC କରିବାର ଶେଷ ତାରିଖ ବାରମ୍ବାର ଚେଞ୍ଜେସ୍ କରିବା ଦ୍ୱାରା ମଧ୍ୟ ଅନେକ ଚାଷୀ ଭାଇମାନେ ଏହା କମ୍ପ୍ଲିଟ୍ କରିପାରିନାହାନ୍ତି। ତ ସରକାରଙ୍କ ନୋଟିସରୁ ଜଣାପଡ଼ିଛି ଯେ 31 ଜୁଲାଇ ପରେ ମଧ୍ୟ କିଛି ରାଜ୍ୟରେ ଅଳ୍ପ ସଂଖ୍ୟକ eKYC ପୂରା କରିଛନ୍ତି। ତ ଯଦି ଏମିତି ସ୍ଥିତି ରହିବ, ତାହେଲେ ସେମାନଙ୍କ ଖାତାକୁ 12ତମ କିସ୍ତି ଟଙ୍କା ଟ୍ରାନ୍ସଫର୍ କରାଯିବ ନାହିଁ। ତ ଯେଉଁ କୃଷକ ଏପର୍ଯ୍ୟନ୍ତ KYC ପ୍ରକ୍ରିୟାକୁ ପୂରା କରିନାହାନ୍ତି, ସେମାନଙ୍କ 10 ଏବଂ 11 ଅଗଷ୍ଟରେ ଏକ ବିଶେଷ ଅଭିଯାନ କରାଯିବ। ତ ଏମିତି ହିଁ ଯଦି ଆପଣ eKYC କରିନାହାନ୍ତି, ଆପଣଙ୍କ ପରିଚିତ ହେଉ ବା ଆପଣଙ୍କ ସମ୍ପର୍କୀୟ ହେଉ, ଯଦି କାହାର eKYC pending ରହିଛି, ତାହେଲେ ଆପଣ ଏହାକୁ ତୁରନ୍ତ କ୍ଲିଅର୍ କରନ୍ତୁ। ତ eKYC କରିବାର ସରକାରଙ୍କର ଗୋଟେ ମୂଳ ଲକ୍ଷ୍ୟ ହେଉଛି ନା କୃଷକଙ୍କ ସୂଚୀ ଗ୍ରାମ ପଞ୍ଚାୟତ ସ୍ତରରେ କୃଷକମାନଙ୍କୁ ଉପକୃତ କରାଇବା। ତ ଏଥର 10 ଏବଂ 11 ଅଗଷ୍ଟରେ ଏକ ବିଶେଷ ଅଭିଯାନ ଚଲାଇ eKYCକୁ ପୂରା କରାଯିବାର ଲକ୍ଷ୍ୟ ରଖାଯାଇଛି। ତ ସରକାରଙ୍କ ତରଫରୁ ଆଦେଶରେ 16ରୁ 23 ଅଗଷ୍ଟ ମଧ୍ୟରେ KYC କରିନଥିବା କୃଷକଙ୍କ ସହ ଯୋଗାଯୋଗ କରିବା କାମ ମଧ୍ୟ ପୂରା କରାଯିବ। ତ 31ରେ ପ୍ରଧାନମନ୍ତ୍ରୀ ମୋଦି 11ତମ କିସ୍ତି ରାଶିକୁ କୃଷକଙ୍କ ଖାତାକୁ ଟ୍ରାନ୍ସଫର୍ କରିଥିଲେ। ତ କୃଷକଙ୍କୁ ପିଏମ୍ କିଷାନର 12ତମ କିସ୍ତି ରାଶି ଅଗଷ୍ଟ ମାସରୁ ନଭେମ୍ବର ମାସ ଭିତରେ ମିଳେ। ତ ତେବେ ସରକାରଙ୍କ ନୋଟିସରେ ଆସିଛି ଯେ କିଛି ଲୋକ ଜାଲିଆତି କରି ଟଙ୍କା ଉଠାଉଛନ୍ତି। ତ ଏହା ଜଣାପଡ଼ିବା ପରେ eKYCକୁ ଜରୁରୀ କରିଦିଆଯାଇଛି। ତ ଯଦି ଏଥର eKYC କରିନାହାନ୍ତି, ତାହେଲେ ଆପଣଙ୍କର 12ତମ କିସ୍ତି ଆକାଉଣ୍ଟକୁ ଆସିବ ନାହିଁ। ତ ଏହା ଥିଲା ପିଏମ୍ କିଷାନର ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।